ବହୁଚର୍ଚ୍ଚିତ ପାର୍ସଲ ବମ୍ ବ୍ଲାଷ୍ଟକୁ ନେଇ ନିର୍ମିତ ଓଡ଼ିଆ ଫିଲ୍ମ ପାଟନାଗଡ଼ର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ସୁପର କପ୍ ଭୂମିକାରେ ଦେଖାଦେଇଛନ୍ତି ଜଣାଶୁଣା ବଲିଉଡ୍ ଆକ୍ଟର ଅତୁଲ କୁଲକର୍ଣ୍ଣି। ପୁଞ୍ଜିଲାଲ ଭୂମିକାରେ ଅଭିନୟ କରିଛନ୍ତି ମନୋଜ ମିଶ୍ର। ଶ୍ରୀଧର ମାର୍ଥାଙ୍କ ପ୍ରଯୋଜିତ ଏହି ଫିଲ୍ମର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ। ତେଲୁଗୁରେ ବି ନିର୍ମାଣ ହେଉଛି ପାଟନାଗଡ଼।
Real super cop, real super cop, ସେହି ଷ୍ଟାଇଲ, ସେହି ଅନ୍ଦାଜ। ବଡ଼ ପର୍ଦ୍ଦାରେ ପାଟନାଗଡ଼ ବମ୍ ବ୍ଲାଷ୍ଟର ପର୍ଦ୍ଦାଫାଶ କରୁଥିବାର ଦେଖିବାକୁ ମିଳିବ ବଲିଉଡ ଷ୍ଟାର ଅତୁଲ କୁଲକର୍ଣ୍ଣିଙ୍କୁ। ପାର୍ସଲ ବୋମା ବିସ୍ଫୋରଣକୁ ନେଇ ନିର୍ମାଣ ହେଉଥିବା ଓଡ଼ିଆ ଫିଲ୍ମ ପାଟନାଗଡ଼ର ପୋଷ୍ଟରରେ ଇଏ ହେଉଛନ୍ତି ଅତୁଲ କୁଲକର୍ଣ୍ଣି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଭୂମିକାରେ ଦେଖାଦେବେ ଅତୁଲ। ପୁଞ୍ଜିଲାଲ ଭୂମିକାରେ ଅଭିନୟ କରୁଛନ୍ତି ମନୋଜ ମିଶ୍ର। ଫିଲ୍ମର ନିର୍ଦ୍ଦେଶନା ଦେବେ କ୍ରିଏଟିଭ ଡିରେକ୍ଟର ରାଜେଶ ଟଚରିଭର। ଓଡ଼ିଆ ଓ ତେଲୁଗୁ ଭାଷାରେ ନିର୍ମାଣ ହେଉଛି ଫିଲ୍ମ। ହିନ୍ଦୀ, ତାମିଲ, କନ୍ନଡ଼ ଓ ମରାଠୀ ଫିଲ୍ମର ଜଣାଶୁଣା ଚେହେରା ହେଉଛନ୍ତି ଅତୁଲ କୁଲକର୍ଣ୍ଣି। ହେ ରାମ ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ ଅତୁଲ। ପାଟନାଗଡ଼ ହେବ ତାଙ୍କର ପ୍ରଥମ ଓଡ଼ିଆ film. Range royal cine lab ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ଏହି ଫିଲ୍ମ, ଯାହାର ପ୍ରଯୋଜକ ହେଉଛନ୍ତି ଶ୍ରୀଧର ମାର୍ଥା।
ଅତୁଲ କୁଲକର୍ଣ୍ଣି ସାଙ୍ଗରେ ଭେଟ ହେଲୁ, ବମ୍ବେ ଯାଇଥିଲୁ, କଥା ହେଲୁ, ସେ ବହୁତ ଇଣ୍ଟରେଷ୍ଟେଡ୍। ଆଇଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟରରେ ଅତୁଲ କୁଲକର୍ଣ୍ଣି ଆସିବେ ଆଉ ପୁଞ୍ଜିଲାଲ କ୍ୟାରେକ୍ଟରରେ ମନୋଜ ମିଶ୍ର ଆସିବେ। ଆମେ ଗୋଟେ ବୁଲେଟ୍ ରାଜା ଡିକ୍ଲେୟାର କରିଥିଲୁ, ହର ଭାଇକି ବି ଡିକ୍ଲେୟାର କରିଥିଲୁ। ଯେହେତୁ ଆମକୁ ଗୋଟେ ଅଫର୍ ମିଳିଲା ଅତୁଲ କୁଲକର୍ଣ୍ଣି ସାଙ୍ଗରେ କାମ କରିବା ପାଇଁ।
ଫେବୃଆରୀ 2018ରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାର ଖଳନାୟକ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ, ଯାହାର ନେତୃତ୍ୱ ନେଇଥିଲେ ଆଇଜି ଅରୁଣ ବୋଥ୍ରା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।